ଯଦି ଚାହିଁବା, ଏକମାତ୍ର ରବିବାର ଦିନ ରାମ ନାମ କିଛି ଅଧଘଣ୍ଟା ବସିବା ପାଇଁ ଆସନ୍ତୁ, କିଛି ପାଶୁରି ଯିବ ମନ ଘୁସି ଘୁସି। ଆଜ୍ଞା ଗାମଲେ ମନରାନ ଆଜ୍ଞା ଯେ ତୁମ ଆକିନ ତେଞ୍ଜ ତୁମ ଆମ୍ପିନ ଯାକ ଆସିକି ଗାଅ, କିଛି କର ରାମ ନାମ ତୁମ ଯାକେ। ଆଉ ଆମର ଆଉ ସବିତା ଝିଅକୁ ଏତେ ସୁନ୍ଦର ଭାବରେ ବୁଝୁ କି ନ ବୁଝୁ କି ଦର୍ଜରେ ଆସିକି ଆଉ କାଲିକି ପରଦିନ ନେକ୍ସଟ ସପ୍ତାହରେ ସେ ଯଦି ଆଉ ଗୋଟେ ଶ୍ଲୋକ ଦେଖିବ, ତା 2 ଗୁଣ ଗାୟକ କରିବ। ଆଉ ନେକ୍ସଟ ଶ୍ଲୋକ ଆଉ ଗୋଟେ ତମେ ଦେଖିବ, ସେ 3 ଗୁଣ କହିବ। ଏମିତି ଟିକେ ଟିକେ ଆସନ୍ତୁ, କହିବା, ଗୀତ ଗାଆନ୍ତୁ। କିଛି ନ ଗାଇଲେ ମଧ୍ୟ ରାମ ଧୁନ କର। ଏକମାତ୍ର ରାମ ଧୁନ କରିବାକୁ ଶକ୍ତି ଏଠି କିଛି ନାହିଁ। ପୂଜା ବିଧି କିଛି କର, କିଛି ନାହିଁ। ଏକମାତ୍ର ରାମ ନାମ ଶକ୍ତି। ସକାଳ ସନ୍ଧ୍ୟା ଖାମଲଙ୍ଗ ଜାଗା ଦାମଲଙ୍ଗ ଜାଗା ରାମ ନାମ କରିକି କର, କିଛି ଅସୁବିଧା ନାହିଁ। ଏଠି ଯନ୍ତ୍ର ମନ୍ତ୍ର ଆଉ ଯୋଉଟା ଆମେ ପୂଜା ବିଧି ନ ବୁଝିଲେ ମଧ୍ୟ, ହେ ଭଗବାନ, ହେ ରାମକୃଷ୍ଣ, ହେ ଜଗନ୍ନାଥ, ଖିତୁ ଆମନ ଆସୋଡ଼ା ଆମନ ଆମୁଡ଼େ ଦ ନ୍ୟେ ପୁର୍ପୁନମ ଶିଶି ନମ ଗୟଲା ବିଣ୍ଡ ଗୟା ବିଣ୍ଡ ଆମନ ଶିବାନମ ଜିଙ୍ଗାନମ ନ୍ୟେ ଲେମତମ ବିଣ୍ଡ ନ୍ୟେ ଖାମତିଙ୍ଗାଇ ଇନଂ ଅସୁବିଧା ସୁବିଧା ଜାକଡେନ ଦଙ୍ଗ ଲୋକ ନ୍ୟେନ ଆଉ ସାଇ ଆମନ୍ତୁମ ତାତେ ନ୍ୟେନ ଆକତେ ନ୍ୟେନ ଗାର୍ବେ ଦାଲୁ ନ୍ୟେନ ଖାମତିଙ୍ଗାଇ ଏତିକି ମଧ୍ୟ କରିବା। ଅତୀତରେ ଯଦି ରାମଙ୍କର ଧୁନ, ରାମଙ୍କର କଥା, କୃଷ୍ଣଙ୍କର କଥା ଯଦି କହିକି ଆମେ କାମ ଦାମ କରିବା, ତାହେଲେ ସବୁବେଳେ ଏ ଯୋଉ ଅହଙ୍କାର, ମାୟା, ଏ ଲୋଭ, ଏ ଯୋଉ କ୍ରୋଧ ଆଉ ଇତ୍ୟାଦି ଜିନିଷ ଅମ୍ବରିତବ। ଇନି କ୍ରୋଧ ବୋଇଲିନି ବେରଦା ଇଂଲେନ ଆବ ବେରଦା ଗାନ୍ତବ ଇଂଲେନ ଆଜ୍ଞାଜି ଅତେନ ବୋରୁରେ nyangbu ଆଉ ସେଣ୍ଟାରେ nyangbu, ବୋଲେଜାମରେ nyangbu, ଥାନାଙ୍କୁମରେ nyangbu Ram ନାମ। ଏ ସତ୍ସଙ୍ଗ ଜାଗାରେ ରାମ ନାମ ନ୍ୟାଙ୍ଗତବୁ। ଅନେକ ଜାଗାରେ ବୁଲାବୁଲି କଲେ ସେ ରାମଙ୍କର କଥା କେବେ ଶୁଣିବୁ କି? କେବେ କାହାକୁ କହୁଛନ୍ତି କି? ରାମ ଏମିତି, କାଲିକି ସତ୍ସଙ୍ଗ କରିବାରେ, କାଲିକି ଏମିତି କରିବାରେ, ସତ୍ସଙ୍ଗର କିଛି ଜିନିଷ ନାଇଁରେ, ଏ କଥା ବାହାରୁଛି କି? ଇଂଲେନ ଆବ ଏତିକି ଇଂଲେନ ଉମାଙ୍ଗ ଜାଙ୍ଗରୁଙ୍ଗେନ ଏ ରାମଙ୍କର ଭଲ ମନ୍ଦ କଥା ଆମେ ନେତେ କୋନବା ଏନେଲା କୋନବା ସାଇରେଙ୍ଗନ ଗୋଡ଼େ ନବା ପାଡ଼େ ନବ ଆଉ ବାନନ୍ସାଲା କୋନବା ଆଉ ଗାମଲପ ବିରଦ ନବ। ଅନେକ ମାୟାଙ୍କର କଥା ଆମେ କହିବା, ନହେଲେ ଜଣେଙ୍କର କଥା କହିବା, ଜଣେଙ୍କର କୁତ କାହିଁ ଲାଭ କାହାକୁ ରହିଲା କି? ତୁମ ପାଖରେ ଲାଭ ଅଛି କି?
ନା।
ଆମେ ଜଣଙ୍କର କଥା କହିଲେ ଆମେ ତୁମକୁ ଲାଭ ଲାଗୁଛି କି? ଭଲ ଲାଗୁଛି? ଆମନ ନଣ୍ଡାଙ୍ଗை ଇଂଲେ ଆନି ନଣ୍ଡାଙ୍ଗை ଆନ ଆମନ କୁତ ଖାଇବା ସେ କେବେ ନଣ୍ଡାଙ୍ଗை ଲଙ୍କା ନାମନ ରଣ୍ଡାଙ୍ଗ ଲଙ୍କା ନାମନ ରା ଦକୋତୁ ଓୟୋ ଆନି କାହିଁକି ଏତେ ଆନି ଏତେ କାହିଁକି ଏତିକି ଇଂଲେ ଗୀତବ କାହିଁକି ସାରି ତରଫ ଆନି ଉଜ୍ଜଳ ଦେଖୁଛି। ଏ ପରିବାର ଏ ସାରା ପୃଥିବୀ ଆନି କେତେ କେତେ ଲଙ୍କା ନେତେ ଦେଖୁଦାଲୁ ଗୋଟେ ମାତ୍ର ଆଙ୍ଗାଇତାନ ଓୟୋ କାହିଁକି ଆବ ଥଗଲନ ଆବ ଅରୁବନ ଇନାସନ ଆବ ମା ଗୋଟେ ବାପା ଆନି ସମ୍ଭାଳି ଲଙ୍ଗତନ ଆମ୍ବେନ ଗୀତବେନ ଯୋଉ କାମ କରୁଛି ମୁଁ ଦେଖୁଛି। ଆମ କେବେ ତା ଉସୁରି ଯିଉନା ସେ ଭୁଲରେ ତୁମେ ହିଁ ରାସ୍ତାକୁ ତୁମେ ହିଁ ଆଇବ। ଇଂଲେନ ଆବ ମନରା ବାନନସତ କେବେ ଗାମ୍ବୁ କିନ୍ତୁ ତାର ଅସୁବିଧା ସୁବିଧା ପାଇଁ କେବେ ଆମେ ଯାଇକି ଆମେ କହୁଛୁ କି?
ନା।
କେବେ ନାହିଁ। ତାର ଖରାପ ପାଇଁ ଆମେ କହିବା କହୁଛୁ, କିନ୍ତୁ ସେ ଲୋକ ଯାଇକି ତାର ଭଲ ମନ୍ଦ କାହାକୁ କେବେ କହିବାକୁ ଆମ ପାଖରେ ଶକ୍ତି ନାହିଁ। କିନ୍ତୁ ଖରାପ କଥା ଆମେ ବେଶୀ ବାହାରିବ ଲୋକକୁ କହିବାଟା ଆଉ ଇଏ କରିବାଟା। ଏଣୁ ସତ୍ସଙ୍ଗରେ ଯେତିକି ଆମେ ଆସୁଛୁ, ସତ୍ସଙ୍ଗ ହିସାବରେ ଯଦି ଆମେ ପାଳନ କରିବା, ଏ ଚାରିଟା ଜିନିଷ କିଛି ଧରିବା ପାଇଁ ଚେଷ୍ଟା କରିବା। ଆଉ ତେନ୍ ଆଜ୍ଞାଞ୍ଜି ଏଙ୍ଗାଲେ ବେର୍ତେଞ୍ଜି ଥନାନଞ୍ଜି ଏଙ୍ଗାଲେ ବେର୍ତେଞ୍ଜି ଭଲ କି ମନ୍ଦ କି ଏଙ୍ଗାଲେ ବେର୍ତେଞ୍ଜି ତିଆତନ ஞାନମ ତମନ ଦୟତ ନ୍ୟେନ ମୁଁ ଦେଖୁଛେ ଏ ଗୋଟେ 4-5 ମାସ, 4-5 ମାସ ଲାଗୁଛେ। ବହୁତ ସକାଳେ ମୁଁ ଲୋକକୁ ଲୋକ ଦର୍ଶନ ପାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞାଜି କିଛି ଆଗକୁ ଗଲେ ବୋଲିକି ମୁଁ ମଧ୍ୟ ଅନୁଭୂତି କରୁଛି। ଆଉ ନମସ୍କାର ଆଜ୍ଞା, ନମସ୍କାର ଗାଁ ତ ବହୁତ ଖୁସି ଲାଗୁଛି। ଏଇଟା ଏକା ଭଗବାନଙ୍କ ଦର୍ଶନ, ଆଉ କିଛି ନାହିଁ। ଆମେ ମନ୍ଦିର ଗଲେ ସେଇଟା ଦର୍ଶନ ବୋଲି ଭାବନ୍ତୁ ନା କେବେ। ମଣିଷ ବଡ଼ ଲୋକ ପାଖରେ, ସାନ ଲୋକ ପାଖରେ ସମ୍ମାନ ଯୋଉ ନମସ୍କାର ଅଲଗା ତିଆକା ଦର୍ଶନ। ଇଂଲଣ୍ଡ ଯୋଉ ଆମ ମା ମାନଙ୍କର କଥା କହୁଛି କିଛି, ମୁଁ ବି ସେମିତି ଚାଲୁଛି ବୋଲି କହୁନି। ଦୋତାନ ସବୁବେଳେ ଆଜ୍ଞା ପ୍ରହ୍ଲାଦ ଆଜ୍ଞା ବି ବେରତେନ ସକାଳେ ଉଠୁ ଉଠୁ ଆମେ କାହାକୁ ଦର୍ଶନ, ମା ମାନଙ୍କର ନିଜ ସ୍ୱାମୀଙ୍କର ଆଉ କିଛି ଦର୍ଶନ କରନ୍ତୁ।
ଆଉ ପୁଅମାନଙ୍କର ତ ଆମେ ଆଉ ତ ଆମେ ପ୍ରାର୍ଥନା, ମା ମାନଙ୍କର ମଧ୍ୟ ପ୍ରାର୍ଥନା କରିବେ, କିନ୍ତୁ ଯେତେବେଳେ ଇଂଲେ ଆନି ଯେ ଜଦାସିଂହ ସୁସଂସନ ନାଡ଼ାତେ ନାରୀ ଇଂଲେ ଲିଙ୍ଗୁଟନ ଜାକୁଲାନ ଜାକନେ କିଛି ପ୍ରାର୍ଥନା କିଛି ନ କହିଲେ ମଧ୍ୟ ସ୍ୱାମୀକୁ ଗୋଡ଼ରେ ଛୁଇଁକି ଆଉ ଦୋତାନ ଆଉଲେ କାମଲେ ଦାମଲେ ମୁମ୍ବା କାମନବା ତିଆତେ ସତ୍ସଙ୍ଗ ମାନେ ଆବାରା ଆଉ କିଛି ନାହିଁ। ସତ୍ସଙ୍ଗର ବାର ଯଦି ନିଏ ଲିମତାଇ ନିଏ ଗଲମତାଇ ବୋଇଲେ ଏ ଜିନିଷ କରିବାର ବାଧ୍ୟ। କାହିଁକି ଆଉ ଏ ଜିନିଷ ଯଦି କିଛି ଶିଖିଲା ନାହିଁ, ଶିଖିବା ନାହିଁ, ଏମିତି ଆକା ସବୁବେଳେ ଆମେ ପଡ଼ିକି ରହିବା। ଇଂଲଣ୍ଡ ତାଙ୍କୁ ତ ଗଲ ସୁତାଇ ସବୁ କରୁଛୁ, ଡ୍ରେସ୍ ପାଲଟୁଛୁ, ସବୁ କରୁଛୁ, କିନ୍ତୁ ଶରୀର ଭିତରେ ଆମେ ପାଲଟି ପାରୁନୁ, ଚେଞ୍ଜ କରିପାରୁନୁ। ଏଙ୍ଗାଲ ଇଂଲଣ୍ଡ ଆବ ଜାଙ୍କ ଡିଲନ ଆବ ଜାଙ୍କ ଇଂଲଣ୍ଡ ଆବ ଚେଞ୍ଜ ଉତଙ୍ଗାବୁ ତିଆତେ ପରିବର୍ତ୍ତନକୁ ଯେମିତି ଗୋଟେ ଦିନକୁ କିନ୍ତୁ କିଛି ଗୋଟେ ଭାଷାକୁ ଆମେ ଭଲ ଭାଷାକୁ ନେବା ଚେଷ୍ଟା କରିବା। ଏତିକି ମୁଁ ଇଂଲଣ୍ଡ ଇଞ୍ଜେନ ବେର୍ନା ଗାମଡା ଇଞ୍ଜେନ ମଙ୍ଗବାବେନ ଖାନାଇ ଖାଇଲାବେନ ଅଣ୍ଡ ତିଆସ ଇଞ୍ଜେନ ସମସ୍ତେ ମା ଭଉଣୀ, ସମସ୍ତେ ବାପା ମା, ଭଗବାନଙ୍କୁ ଜଗନ୍ନାଥଙ୍କୁ ମୋ ଆନ୍ତରିକ ନମସ୍କାର। ସମସ୍ତ ନମସ୍କାର। ଜୟ ଜଗନ୍ନାଥ।